ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତାଙ୍କ ଉପରେ ବର୍ଷିଲେ ପୂର୍ବତନ ବିଧାୟକ ପ୍ରଭୁ ଜାନି। କୋରାପୁଟ ପ୍ରେସ୍ କ୍ଲବରେ ପୂର୍ବତନ ବିଧାୟକ ପ୍ରଭୁ ଜାନି ଏକ ସାମ୍ବାଦିକ ସମ୍ମିଳନୀ କରି ପବିତ୍ର ସାଉତାଙ୍କୁ ସମାଲୋଚନା କରିଛନ୍ତି। ବିଧାୟକ ପବିତ୍ର ସାଉତା ମଦ ଦୋକାନ ବୁଲି ବୁଲି ନିଜେ ତାଲା ପକାଇବା ଏକ ଅପମାନ, ପୁଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି କହିଛନ୍ତି ପ୍ରଭୁ ଜାନି।
ହେଲେ ସବୁ ବନ୍ଦ ହେବ। ଆଜି ପର୍ଯ୍ୟନ୍ତ ଆମେ କମ୍ପାନୀ ବିରୋଧରେ ଲଢ଼ିବୁ। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ପାଇଁ ଗୋଟିଏ ଫ୍ୟାକ୍ଟ୍ରି ମଞ୍ଜୁର କରିଛନ୍ତି, ସେ ନିଜେ ଶୁଭ ମଧ୍ୟ ଦେଇଛନ୍ତି।
ସେଭଳି ପ୍ରଭୁ ଜାନି ବିଧାୟକ ଥିବାବେଳେ ଆଇଟିଡିଏ ମାଧ୍ୟମରେ ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ତେବେ ବର୍ତ୍ତମାନର ବିଧାୟକଙ୍କ ଚାପରେ ଆଇଟିଡିଏ ବିଲ୍ କରୁନି ବୋଲି ଅଭିଯୋଗ କରୁଛନ୍ତି ପ୍ରଭୁ ଜାନି। ଏହା ସହିତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଖଣି ଖନନ ବିରୋଧରେ ବି କହିଛନ୍ତି। ତେବେ ଏନେଇ ବିଧାୟକ ପବିତ୍ର ସାଉତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଯେତେବେଳେ ପ୍ରିପାରେସନ୍ ମିଟିଂ କରିବୁ, ସେଇଠି ଆମର ଏଜେଣ୍ଡା ପ୍ରସ୍ତୁତ ହେବ ଏବଂ ଆମେ ପ୍ରଥମେ ଜିଲ୍ଲାପାଳ କୋରାପୁଟ ଏବଂ ଜିଲ୍ଲାପାଳ ରାୟଗଡ଼ାଙ୍କୁ ଦାବିପତ୍ର ଦେବୁ। ଯଦି ବା ଆମର ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଯେପର୍ଯ୍ୟନ୍ତ ଆମର ନିଷ୍ପତ୍ତି ନେଇନାହାନ୍ତି, ତାହେଲେ ତା ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାକୁ।
ନିଷ୍ପତ୍ତି ନେଇନାହାନ୍ତି।